ଜୟପୁର ସ୍ଥିତ ବାବୁ ସୁନାରୀ କଲୋନୀର ରାସ୍ତା ବିପଦପୂର୍ଣ୍ଣ ଅବସ୍ଥାରେ। କଲୋନୀରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି। କଲୋନୀ ପାଖରେ ଯେବେଠାରୁ ବାଇପାସ୍ ରାସ୍ତା କାମ ଚାଲିଛି, ସେଇ ଦିନଠାରୁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଯିବା ଆସିବା କରୁଥିବା ରାସ୍ତା। ନା ଜୟପୁର ପୌର ପରିଷଦ ବୁଝୁଛି, ନା ରାଜପଥ ନିର୍ମାଣକାରୀ ଅଧିକାରୀ ବୁଝୁଛନ୍ତି। ଯିବେ ତ କାହା ପାଖକୁ ଯାଇ ସାହି ବାସିନ୍ଦା ଗୁହାରି କରିବେ? କେବେ ଏହି ରାସ୍ତା ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ? ଧନ ଜୀବନ ଗଲା ପରେ ନା ଏକ ବଡ଼ ଦୁର୍ଘଟଣା ଘଟିଲା ପରେ? ସ୍ୱଳ୍ପ ବର୍ଷାରେ ପିଲାଏ ସ୍କୁଲ କଲେଜ ଯାଇପାରୁନାହାନ୍ତି, ବୃଦ୍ଧାମାନେ ଚାଲିଲା ବେଳେ ପଡ଼ି ଯାଉଛନ୍ତି। କେବେ ଦୃଷ୍ଟିଗୋଚର ହେବ ଏହି ଘଟଣା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାହି ବାସିନ୍ଦା।
ଯେବେଠାରୁ ଏଠି ବ୍ରିଜ୍ ଆରମ୍ଭ ହେଲାଣି, ସେବେଠାରୁ ସାର୍ ସମସ୍ୟା ଲାଗି ଚାଲିଛି। ସେମାନେ ରାସ୍ତା ବ୍ରିଜଟା ଅଧା କରି ପଳେଇଲେ, ରାସ୍ତା କାଟି ସାରି ରାସ୍ତା କାଟିଦେଲେ, ଲୋକ ଯିବା ପାଇଁ ରାସ୍ତା ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି। ସେ ରାସ୍ତା ଟିକେ ଡାକିଲେ ଆସୁଛନ୍ତି, ସମସ୍ତଙ୍କୁ ଜଣେଇଲେ ବି କିଛି କାମ କରୁନାହାନ୍ତି ସେମାନେ, ଜାଣିଲେ କି? ଏବେ ବେଶୀ ଅସୁବିଧା କ'ଣ ହେଇଛି, ଏ ଯେଉଁ ଡଷ୍ଟ ଆଣି ଗଣ୍ଡ କରୁଛନ୍ତି ପଥର ପାଉଡ଼ର ଗୁଡ଼ାକୁ, ସେ ସବୁ ଭାସି ଆସି ସବୁଆଡ଼େ ସେ ସାହି ଭିତରେ, ଘର ଭିତରେ ସବୁ ଗଳି ରାସ୍ତାରେ ଆଉ ଲୋକ ପିଲା ଛୁଆ ଯାଇପାରିବେନି କି ବାଇକ୍ ଯାଇପାରୁନି, ଲୋକ କ'ଣ ଚାଲିବେ ଆଜ୍ଞା? ଏଇଟା ବଡ଼ ସମସ୍ୟା।
ସମସ୍ୟା ହେଉଛି ଏଇ ଯେଉଁ ବିଗତ କିଛି ଦିନର ଯେଉଁ ପ୍ରବଳ ବର୍ଷା ହେଇଛି, ଏଇ ଯେଉଁ ଆମର ନୂଆ ବାଇପାସ୍ ରୋଡ଼ଟା ଯେଉଁ ଆଉ ଆଜ୍ଞାମାନଙ୍କ ଦ୍ୱାରା ଯେଉଁ ସ୍ୱୀକୃତି ପ୍ରାପ୍ତ ହେଇଛି, ତାର ଯେଉଁ କନଷ୍ଟ୍ରକ୍ସନ ମେଟେରିଆଲ ଗୁଡ଼ାକ ଯେଉଁ ନୂଆ ନୂଆ ବ୍ରିଜ୍ କରୁଛନ୍ତି, ଭାରି ସୁନ୍ଦର ଆଜ୍ଞା। ତାଙ୍କର ଯେତିକି ଯାକର ମେଟେରିଆଲ ପଡ଼ିଛି, ତାର ଏଇ ଯେଉଁ ବିଗତ 3 ଦିନର ଯେଉଁ ବର୍ଷା ହେଇଛି, ସମସ୍ତ ଡଷ୍ଟ ଯେଉଁ ଏସ୍ ବୋଲୁଛନ୍ତି କି କ'ଣ କହୁଛନ୍ତି, ତାଙ୍କର କୌଣସି ଭାଷା ଆମେ ବି ଜାଣିପାରୁନୁ। ସେ କନଷ୍ଟ୍ରକ୍ସନ ମେଟେରିଆଲରେ କ'ଣ ସେଟା ତିଆରି ହେଉଛି। କିନ୍ତୁ ବିଗତ ଦିନର ଯେଉଁ ପ୍ରବଳ ବର୍ଷାରେ ଏଇ ଯେଉଁ ପାଞ୍ଚଟା କଲୋନୀ ରହିଛନ୍ତି, it's habitant about 500 peoples, ଯେଉଁଟାକି ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କର ଘରେ ସେ ଏସ୍ ଗୁଡ଼ାକ ପଶିଯାଇଛି।
8 ବର୍ଷଠୁ ଆମେ ଆସିକି ଏଠି ରହିଲୁ। ଏଇଟା ବହୁତ ପିସଫୁଲ ଜାଗା ଥିଲା, ବହୁତ ବଢିଆ ଥିଲା। ରୋଡ କାମ ହେଇନଥିଲା, ଆମେ ସେଟା ଲାଗି ଲାଗି ରୋଡ କାମ କଲୁ, ଲାଇଟ୍ ବି ଲଗେଇଲୁ, ସବୁ ଗୋଟେ ଗୋଟେ ଆମେ ସୁବିଧା କଲୁ, ଆରାମସେ ରହୁଥିଲୁ। ଏବେ 2 ବର୍ଷ ତଳେ କଣ ହେଇଛି, ବାଇପାସ୍ ଯିବ ଏଇ ସାମ୍ନାରୁ ବୋଲି କହିଲେ। ତାପରେ ହାଇୱେ ଯିବ ବୋଲି କହିଲାକୁ ଆମେ ଖୁସି ହେଇଗଲୁ, ଯାଉ ବହୁତ ସୁବିଧା ହବ ହାଇୱେଟା ଗଲେ। ଗଲା ବେଳକୁ କଣ କରୁଛନ୍ତି, ସେ ଆମର ଯୋଉ ଗଲିଆ ଛକ ଗୋଟେ ଥିଲା, ସେଟା ବଢିଆ, ସେଠି ପିଲାମାନେ ଖେଳୁଥିଲେ, ବୁଲୁଥିଲେ, କରୁଥିଲେ। ସେ ଗଲିଆ ଛକଟାକୁ କାଟିକି ବ୍ରିଜ ତିଆରି କରିବେ ବୋଲି କହିଲେ। ସେ ବ୍ରିଜ ଖଣ୍ଡିଆ ହେଇଗଲା, ରୋଡ ଖଣ୍ଡିଆ ହେଇଗଲା, ସବୁ ଖଣ୍ଡିଆ ଦୁଦୁରା କରିକି ଛାଡ଼ିଦେଲେ। ଆଉ କ୍ରସର ଗୁଣ୍ଡ ରଖିଛନ୍ତି ଆଣିକି, ସେ ସବୁ ଏବେ ବର୍ଷାରେ ଆସ୍ ଗୁଣ୍ଡ ଯାକ ସେ ସବୁ ଭାସିକି ଆସିକି ଆମ କଲୋନୀର ରୋଡରେ ପୁରା ଭର୍ତ୍ତି ହେଇଗଲାଣି। ରାସ୍ତା କଟିଗଲା, ଘର ଭିତରେ ପଶିଗଲାଣି।
ଜୟପୁରରୁ ରବି ରାୟଙ୍କ ରିପୋର୍ଟ, ସମୟ ଲାଇଭ୍।